ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ। ପହଚାନ କାଣା ଆଜ୍ଞା?
ନରେନ୍ଦ୍ର କୁମାର ହୋତା, ବରପାଲି।
ଆଜ୍ଞା, ଏଇ ଯେନ୍ ଯୁବା ଭାରତୀ, ଯୁବା ବ୍ରହ୍ମ ଭାରତୀ ଲେଖିଛନ୍, ଏଇଟା କାଣା?
ଯୁବା ବ୍ରହ୍ମ ଭାରତୀ ବରପାଲିର ଗୋଟେ ସଂଗଠନ। ସାମାଜିକ, ସାଂସ୍କୃତିକ ଆଉ ଗରିବମାନଙ୍କୁ ଉପରକେ ଉଠାବାର ରାସ୍ତା ଯୁବା ବ୍ରହ୍ମ ଭାରତୀ ଚିନ୍ତା କରିଛି। ଆର୍ ଆଜି ତାର ପହଲା କାର୍ଯ୍ୟକ୍ରମ ବରପାଲିରେ ଆରମ୍ଭ କରିଛି ଯେ ବ୍ୟବହାର ଯୋଗ୍ୟ କପଡ଼ା ସେମାନେ ଦିଅନ୍ତୁ ଆର୍ ଯାହାର ଦରକାର ସେମାନେ
ଆଜ୍ଞା। ଯେ ଆଜ୍ଞା, ଆପଣ ତ ଏଇଟା ଯାଇକରି ସେବାଶ୍ରମ ମାନଙ୍କୁ ଗଲେ ଦଉଥିଲେ, ମୁଇଁ ଜାନିଛେ ଭଲ ଭାବେ, ଅନେକ ଥାନକେ ଯାଇଥିଲି ଗଲେ ଆପଣଙ୍କର ସାଙ୍ଗେ। ତ ଫେର୍ କାଁ ହେଲେ କି ଦରକାର ପଡ଼ିଲା ଯେ ଏ ରୋଡ଼େ ଏଇଟା ରଖିଲେ?
ମୁଇଁ 5-7 ବରଷ ହେଲା ଅନାଥାଶ୍ରମ ମାନଙ୍କର ସାଙ୍ଗେ ଯୋଡ଼ି ହେଇଛି। ବ୍ୟବହାର ଯୋଗ୍ୟ କପଡ଼ା ମାନେ ଆମେ ଯାଇକରି ପର୍ସନାଲି ବି ଦଉଛୁ। ଆଉ ମୁଇଁ ଧନ୍ୟବାଦ ଦେମି, ଆମର ଗୋଟେ ଭାଇଟେ ଅମ୍ବାପାଲିରେ ଅଛନ୍, ଦୀପକ ପିଟିଆ। ତାଙ୍କର ଥ୍ରୋରେ ବି ଆମେ ଅନାଥାଶ୍ରମ ମାନଙ୍କୁ କଲେକ୍ଟ କରିକିରି 7 ବରଷ ହେଲା ଆମେ ପରିଶ୍ରମ କରିକିରି ପଠଉଛୁ ଆର୍ ଅନାଥାଶ୍ରମ ମାନଙ୍କୁ ସେଟା ଦିଆ। ମୋର ମଝିରେ ଗୋଟେ ମୋର ମାଇଣ୍ଡରେ ଷ୍ଟ୍ରାଇକ୍ କଲା 2-3 ବରଷ ଆଗରୁ ବି, ଗୋଟେ ଓଡ଼ିଶାର ଗୋଟେ ଜିଲ୍ଲାରେ, ମୁଁ ଟିକେ ରିକଲ୍ ନାଇଁ କରିପାର, ବୋଧ କଳାହାଣ୍ଡି ନହେଲେ ଫୁଲବାଣୀରେ ଜିଲ୍ଲାପାଳ ଗୋଟେ ବହୁତ ବିରାଟ ଜିନିଷଟେ କଲେ। ସେଟା ଗୋଟେ ମୋତେ ବଡ଼ା ଇମ୍ପ୍ରେସ୍ ଲାଗେ ଯେ ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରିକରି ପୁରୁଣା କପଡ଼ା ଯେତେ ଅଛି ଆପଣମାନେ ଦଉନ୍ ଆଉ ଯାହା ଦରକାର, ଯାହାର ଦରକାର ଅଛି ସେମାନେ ନଉନ୍ ବୋଲିକିରି ଗୋଟେ ନାରା ଦେଇକିରି ସେନୁ ସେ ଜିଲ୍ଲାରେ ଷ୍ଟାର୍ଟ କରାହେଇଥିଲା। ସେଟା ମୋତେ 2-3 ବର୍ଷ ହେଲା ଭିଜନ୍ ଥିଲା। ଆର୍ ଆମେ ମାନେ ଯେନ୍ କପଡ଼ା 7 ବର୍ଷ ହେଲା ଆମେ ପୁରୁଣା କପଡ଼ା ଯେନ୍ ନଉଥିଲୁ, ସେ ତାର ଗୋଟେ ସବୁ ଟାଇପ୍ର ନାଇଁ ନଉଥିଲୁ, ଛୁଆମାନଙ୍କରଟା ଆଉ ଖାଲି ଛୁଆମାନଙ୍କରଟା ଆମେ ଦଉଛୁ। ଏଇଟା ଆମେ ବହୁତ ଜିନିଷ ମୁଇଁ ଭାବଲା ପରେ, ଧରୁନ୍ ଗରିବ ଲୋକମାନେ ଯେନ୍ ଅଛନ୍ କପଡ଼ା ନାଇଁ ପାଏ। ତାପରେ ଆପଣ ସୋଚ ଯଦି କାହାକେ ମୁଇଁ ଚେଷ୍ଟା କରିଛେ, ମଝିରେ ଆମେ ଯେନ୍ କଲେକ୍ସନ୍ କରିକିରି ଦଉଥିଲୁ, ଆମେ ଚେଷ୍ଟା କରି କରି ସୋଚ ଗରିବ ଲୋକ ଯେତେବେଳେ ଦେମୁ ବୋଇଲେ ସେମାନେ ବିରୋଧ କଲେ। ବୋଲେ ମୁଁ ବହୁତ ଭାବି ଚିନ୍ତି କରି ଗୋଟେ ଆମେ ପ୍ଲାନ୍ଟେ ଆଡପ୍ଟ କଲୁ ସମସ୍ତେ ଆମେ ମିଶିକରି। ଆମର ସଂଗଠନ ତରଫରୁ ଗୋଟେ କାର୍ଯ୍ୟକ୍ରମଟେ ଆମେ ଆରମ୍ଭ କଲୁ, ପିଲାମାନଙ୍କୁ ବି ନିଆ ହେଇଛେ, ଟିଚର ମାନେ ବି ଅଛନ୍, ବହୁତ ଲୋକ ଇନୁ ଇନଭଲ୍ଭ ଅଛନ୍। ଯେ ଧରୁନ୍ ଆପଣ କପଡ଼ା ଉଲେଇ ଦେଲେ ସାଙ୍ଗେ ସାଙ୍ଗେ ଜଣେ ନାଇଁ ନେଇଯାଏ। ଗରିବ ମାନଙ୍କର ବି ଆତ୍ମସମ୍ମାନ ଅଛି।
ଯେନ୍ଟାକି ଅନ୍ଧରିଆ ହେଲେ ଯାଇକି ନେବେ ବୋଲି।
ସେମାନେ ଧରୁନ୍ ତାଙ୍କର ମାଇଣ୍ଡରେ ହେଲା ଯେ ଆମେ ଭାଇ ଓପନଲି ଆମେ ନେଇ ନେଇ ରାତି ହେଲା, ରାତିର 12 ବଜେ ବି ଜଣେ ନେବା, 11 ବଜେ ବି ନେବା, ସକାଳ ଆର୍ଲିୟର 4 ବଜେ ନେବା। ଆଉ ଆମେ ଯେନ୍ ବ୍ୟବହାର ଯୋଗ୍ୟ କପଡ଼ା ଯେନ୍ଟା ପ୍ୟାଣ୍ଟ ସାର୍ଟ ଆମର ଟିକେ ବାକି ପୁରୁଣା ହେଇଗଲା କି ପିଲାମାନେ ତାଙ୍କର ପସନ୍ଦ ନାଇଁ ହେଲା, ଫିକି ଯେନ୍ ଦଉଛୁ, କାହାର ଯଦି ଉପଯୋଗୀ ହେବା, ସେନୁ ଯେନ୍ ଆଶୀର୍ବାଦ ଅଛି, ସେନୁ ବଡ଼ ଜିନିଷ ଆଉ କିଛି ନାଇଁନ, ଯାହା ମୁଇଁ ଫିଲ୍ କରୁଛି। ଆର୍ ଆମର୍ ଯେହେତୁ ଆମେ ମାନେ ବଡ଼ ବଡ଼ ଜିନିଷ ବୋଲିକିରି ଭାବୁଛୁ, ଛୋଟରୁ ହିଁ ସବୁ ଜିନିଷ ସବୁବେଳେ ବଡ଼ କରାଯାଏସି।
ମାନେ ତଲୁ ଉପରକେ ଉଠାଯାଏସି।
ତଲୁ ଉପରକେ ଉଠାଯାଏସି।
ଯେ ଆଜ୍ଞା, ଯେନ୍ କପଡ଼ା ଦେବାର ନେବାର ଉଧେ ସାମାଜିକ, ଅର୍ଥନୈତିକ ଆର୍ ସାଂସ୍କୃତିକ ଚେତନା କାଣା ଦେବେ ସମାଜକେ?
ଅର୍ଥନୈତିକ ଦେଖୁନ୍, ଗରିବ ଲୋକମାନେ କପଡ଼ା ଘିନି ନାଇଁ ପାରବା। ଶୀତ ମାସରେ ଆମେ ମାନେ କମଲ ବାଣ୍ଟୁଛୁ, ସିଧା କଥା, ବହୁତ ସଂଗଠନ କମଲ ବାଣ୍ଟୁଛୁ। ଧନୁଯାତ୍ରାରେ ଗୋଟେ ଷ୍ଟଲ୍ଟେ ଲଗା ହେଇଥିଲା। ଆଉ ଗୋଟେ ସଂଗଠନଟେ ଯେନ୍ମାନଙ୍କର ନିଡ଼ି ଲୋକମାନଙ୍କୁ, ଯେନ୍ମାନେ ଗରିବ ସୀମାରେଖା ତଳରେ ଅଛନ୍, ତାହାକୁ କପଡ଼ା ସେମାନେ। ଅର୍ଥନୈତିକରେ ଆମର ଇନୁ ପ୍ରଗତି ଅଛି। ଆମେ ଯେନ୍ ୱେଷ୍ଟ ମେଟେରିଆଲ୍ସ ବୋଲିକିରି ଫିକି ଦଉଛୁ, ସେଟା ୟୁଜ୍ ହେଲା, ଜଣଙ୍କର ଲାଗି କାମ ସାଂସ୍କୃତିକରେ ଗୋଟେ ବରପାଲିରେ ଆଜି ଯେନ୍ ଆଜି ସମସ୍ତଙ୍କ ସାଙ୍ଗେ ଆମେ କଥା ହଉଥିଲୁ, ଗୋଟେ ସେମାନେ ବି ଫିଲ୍ କଲେ ଯେ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମଟେ, ଛୋଟରୁ ଆରମ୍ଭ କରି ବଡ଼ କାର୍ଯ୍ୟକ୍ରମଟେ କରାଯାଇଛି।
ସେଟା କାମ ଆସିଲା।
ଆଉ ବି 5-7ଟା ଜାଗାରେ ହେଲେ ଭଲ ହେବ। ଆପଣଙ୍କର ଯେନ୍ ଇନୁ ଆତ୍ମତୃପ୍ତି ଅଛି, ଆମେ ସାଦାରେ ଧରୁନ୍ ଗୋଟେ ଗରିବଟେ ଯାଉଛେ, ସେ ଯଦି କିଛି ମାଗୁଛେ, ଆମେ କିଛି ଗୋଟେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିଦେଉଛୁ। କିନ୍ତୁ ଆମେ ବଡ଼ ସାହାଯ୍ୟ ନାଇଁ କରିପାରବା, ଟଙ୍କାଟେ ଦଉଛୁ କି 5 ଟଙ୍କା ଦଉଛୁ। କିନ୍ତୁ କପଡ଼ା ଗୋଟେ ଆପଣଙ୍କର ଯଦି ଶୀତରେ ଜଣଙ୍କୁ ରକ୍ଷା ହେଇଗଲା, ସେନୁ ବଡ଼ ଜିନିଷ ଆଉ କିଛି ମୁଇଁ ପର୍ସନାଲି ଯାହା ଫିଲ୍ କରୁଛେ।
ନା। ଠିକ୍ ଅଛି।
ଆଉ ଆମର ଇ ସେବାକେ ମହାପ୍ରଭୁ ଯେନ୍ ଆମେ ଯାଉଛୁଁ, ମହାପ୍ରଭୁମାନଙ୍କୁ ସେବା କରୁଛୁ, ଇନୁ ବଡ଼ ସେବାର କିଛି ନାହିଁ।
ବୋଲେ ଏଇଟା ଆପଣ ନରନାରାୟଣ ସେବା ବୋଲି ଭାବି ଦଉଛନ୍ତି?
ନାରାୟଣ ସେବା ଏଇଟା। ଗରିବମାନଙ୍କର ସେବା ଆଉ ଲୋକମାନଙ୍କର ସେବା ନ ଆଉ ବଡ଼ ସେବା ବୋଧେ ଏ ଦେଶରେ କିଛି ନାହିଁ।
ହଉ, ଧନ୍ୟବାଦ ଆଜ୍ଞା।
बड़े मियाँ छोटे मियाँ।
ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।